ନମସ୍କାର। ଆପଣ ଯେଉଁଟା ଥମ୍ବନେଲ ଦେଖୁଛନ୍ତି ଯେ ଓଡ଼ିଶାରେ କୁଆଡ଼େ 94,385 ପଦବୀ ବା ସରକାରୀ ଚାକିରି ଖାଲି ପଡ଼ିଛି, ଇଏ କୌଣସି ଶୁଣିବା କଥା ନୁହେଁ। ଇଏ ଆପଣଙ୍କର ଯେଉଁ ଓଡ଼ିଶା ବିଧାନସଭାରେ ଯେଉଁ ବଜେଟ୍ ଅଧିବେଶନ ଚାଲିଛି, ସେଥିରେ ସରକାରଙ୍କ ତରଫରୁ ଉତ୍ତର ରଖାଯାଇଛି। ବଡ଼ ଆଚମ୍ବିତ ଏବଂ ବିସ୍ମିତ କଲା ଭଳିଆ ଏ ନମ୍ବର ଯେଉଁ ସଂଖ୍ୟାଟି ରହିଛି, ନିହାତି ଭାବରେ ଗୋଟେ ବିସ୍ମିତ କଲା ଭଳିଆ ସଂଖ୍ୟାଟି। ଏବଂ ଆମେ ଦେଖିବା କେଉଁ ଜାଗାରେ, କେଉଁ ଡିପାର୍ଟମେଣ୍ଟରେ ଏତେ ଖାଲି ପଡ଼ିଛି ଏବଂ ସରକାର ଚାଲିଛି କେମିତି ବା ସରକାରୀ କାର୍ଯ୍ୟକ୍ରମ କେମିତି ହେଉଛି, ସେଟା ହେଉଛି ମ୍ୟାଟର। ସୋ କଥା ଏଇଆ କି ଆପଣ ଯଦି ଦେଖିବା, ଏଜୁକେସନ, ହୋମ୍ ଏବଂ ହେଲ୍ଥ, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ଆପଣଙ୍କର ରହୁଛି ବିଭାଗ, ଶିକ୍ଷା ବିଭାଗ, ଗୃହ ବିଭାଗ ବା ନିରାପତ୍ତା ବିଭାଗ, ତା ସହିତ ହେଲ୍ଥ ଡିପାର୍ଟମେଣ୍ଟ ବା ସ୍ୱାସ୍ଥ୍ୟ, ଏ ତିନିଟା ବଡ଼ ବଡ଼ ମେଜର ଡିପାର୍ଟମେଣ୍ଟରେ ବହୁତ ସଂଖ୍ୟକ ଖାଲି ପଡ଼ିଛି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ କେତେ ସଂଖ୍ୟାରେ ଖାଲି ପଡ଼ିଛି ଏବଂ ଆପଣମାନେ ଯଦି ସରକାରୀ ଚାକିରି ଆଶାୟୀ ରହିଛନ୍ତି, ଆପଣଙ୍କ ପାଇଁ ବି ଭିଡ଼ିଓଟି ରହିଛି। ଆପଣଙ୍କ ଘରେ ଯଦି କିଏ ସରକାରୀ ଚାକିରି କରିବା ପାଇଁ ଚାହୁଁଥାନ୍ତି, ତାହେଲେ ନିହାତି ଭାବରେ ସେୟାର କରନ୍ତୁ ସମସ୍ତଙ୍କ ସହିତ। ଏବଂ ଆଗାମୀ ଦିନରେ ରେଡି ହେଇକି ଥାନ୍ତୁ, ଏ ଭେକେନ୍ସି କେବେ ଆସିବ ଏବଂ ଆପଣଙ୍କୁ ଫୁଲଫିଲ୍ କେବେ କରିବେ। ସୋ ଏଜୁକେସନ ଡିପାର୍ଟମେଣ୍ଟ କରିବା ସବୁଠୁ ବଡ଼ 20,289 ଯଦି ଆମେ ଦେଖିବା, ଇଏ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟରେ ଖାଲି ପଡ଼ିଛି। ଇଏ ଆ ଭିତରେ ଟିଚର ରହିଛନ୍ତି, ବହୁତ କଥା ରହିଛି, ଅନେକ ସଂଖ୍ୟାରେ ଖାଲି ପଡ଼ିଛି। ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟରେ 20,000 ପଦବୀରୁ ବି ଅଧିକ ଖାଲି ପଡ଼ିଛି ଆପଣଙ୍କର ଶିକ୍ଷା ବିଭାଗରେ। ଯଦି ଆମେ ପୁଲିସ ବିଭାଗକୁ ଯିବା ବା ଗୃହ ବିଭାଗକୁ ଯିବା, ଆପଣ ଦେଖୁଛନ୍ତି ଏସ୍ଆଇ ଏକ୍ଜାମ ହେଇପାରି ନାହିଁ। ତ ଏସ୍ଆଇ, କନଷ୍ଟେବଳ ବହୁତ ଗୁଡ଼ିକ ପଦବୀ, 16,000 ପଦବୀ ଆମର ଖାଲି ପଡ଼ିଛି। ମାନେ ଅନେକ ଥାନାରେ ଯେତିକି ସଂଖ୍ୟାରେ ରହିବା କଥା, ସେତିକି ଆପଣଙ୍କର ପୁଲିସ ଫୋର୍ସ ହିଁ ଆମ ରାଜ୍ୟରେ ନାହିଁ। ଏବଂ ତା ସହିତ ହେଲ୍ଥ ଡିପାର୍ଟମେଣ୍ଟ ଗୋଟେ କ୍ରୁସିଆଲ ଡିପାର୍ଟମେଣ୍ଟ ଆମର କହିପାରିବା। ଡକ୍ଟର କୁହନ୍ତୁ, ନର୍ସ କୁହନ୍ତୁ, ଷ୍ଟାଫ୍ସ କୁହନ୍ତୁ, ଏକାଡେମିକ ଷ୍ଟାଫ୍ସ କୁହନ୍ତୁ ବା ଆଡମିନିଷ୍ଟ୍ରେଟିଭ ଷ୍ଟାଫ୍ସ କୁହନ୍ତୁ, ଏ ସବୁ ଗୁଡ଼ିକରେ ପାଖାପାଖି 10,457ଟି ଆପଣଙ୍କର ହେଲ୍ଥ ଡିପାର୍ଟମେଣ୍ଟ ବା ସ୍ୱାସ୍ଥ୍ୟ ବିଭାଗରେ ଖାଲି ପଡ଼ିଛି। ସୋ କଥା ଏ ଆସିଲା, ଯଦି ଏତେ ଖାଲି ପଡ଼ିଛି, ଓଭରଅଲ୍ ଆପଣ ଏଇଠି ଦେଖନ୍ତୁ ଗ୍ରାଫ, 20,289, 16,032, 10,457, ତିନିଟା ମେଜର ଡିପାର୍ଟମେଣ୍ଟରେ ଇଏ ଆପଣଙ୍କର ଖାଲି ପଡ଼ୁଛି, ଯୋଉଟାକି ପବ୍ଲିକ ସର୍ଭିସ ଯୋଗାଇଥାଏ ବା ଡାଇରେକ୍ଟ ଲୋକମାନଙ୍କୁ ସର୍ଭିସ ଯୋଗାଇଥାଏ। ତ ସରକାରଙ୍କ କହିବା କଥା କି ଆମେ 39,505 ରିକ୍ରୁଟମେଣ୍ଟ କରିସାରିଲୁଣି। ତାଙ୍କ ଟାଇମ୍ ଭିତରେ ବା ସରକାର ଆସିବା ପରଠୁ ଆମେ ପାଖାପାଖି 40,000 ରିକ୍ରୁଟମେଣ୍ଟ କରିସାରିଲୁଣି। ବାକି କିନ୍ତୁ ବହୁତ ଅଧିକା ରହିଛି, ଖାଲି ସଂଖ୍ୟାଟା ଅଧିକା। ଯଦି 94,000 କହିବା, ତାହେଲେ ଯେତିକି ରିକ୍ରୁଟମେଣ୍ଟ ହେଇଛି ତାଠୁ ଅଧିକା ଭ୍ୟାକେନ୍ସିଜ ଗୁଡ଼ାକ ରହିଛି, ମାନେ ଖାଲି ପଦବୀ ଅଛି। ତ ଏବେ ଆମର ସିଧାସଳଖ ସରକାରଙ୍କର ପ୍ରଶ୍ନ ଏହା ରହିବ ବା ସରକାରଙ୍କ ତରଫରୁ ବି ଏହା କୁହାଯାଇଥିଲା ମଝିରେ ଉଚ୍ଚଶିକ୍ଷା ମାନେ ଆମର ମୁଖ୍ୟ ଶାସନ ସଚିବଙ୍କର ବୈଠକରେ ଯେଉଁ କଥା କୁହାଯାଇଥିଲା ଯେ ଆଗାମୀ 3ରୁ 4 ମାସ ଭିତରେ, 3 ଟୁ 4 ମନ୍ଥସ୍ ଭିତରେ ସରକାର ଟାର୍ଗେଟ କରୁଛନ୍ତି କି ମ୍ୟାକ୍ସିମମ୍ ଆପଣଙ୍କର ଭ୍ୟାକେନ୍ସିକୁ ଫୁଲଫିଲ୍ କରିବେ। ଏବେ ଆପଣଙ୍କର OSSSC ଯଦି ମୁଁ ଏବେକାର ଯେତିକି ଲାଇଭ୍ ଅଛି ଭ୍ୟାକେନ୍ସି ଯଦି ଆମେ ଦେଖେଇବି, ପାଖାପାଖି OSSSC ଆମେ ଦେଖିବା, CGL ଆପଣଙ୍କର ଧରନ୍ତୁ 1500 ପାଖାପାଖି ଆପଣଙ୍କର ଭ୍ୟାକେନ୍ସି ବାହାରିଛି। RI ସେମିତି ଆପଣଙ୍କର ଦେଖିବା, ସେମିତି OSSSC, OSSSC କଥା ଆମେ ଦେଖିବା, ଫରେଷ୍ଟ ଗାର୍ଡ, ଫରେଷ୍ଟ ମାନେ OSSSC ର RI, OSSSC ର ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ, ଇଏ ଟୋଟାଲ ମିଶିକି ଆପଣଙ୍କର 5000 ହେଉଛି। ଇଏ ଆପଣଙ୍କର 1500 ଅଛି, ମାନେ 6500 ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। 7000 ଧରି ନିଅନ୍ତୁ, ପାଖାପାଖି 7000 ଭ୍ୟାକେନ୍ସି ବର୍ତ୍ତମାନ ଲାଇଭ୍ ଅଛି। ତାମାନେ ଏଇଟା ଫୁଲଫିଲ୍ ହବ। ଇଏ କେଉଁ ଡିପାର୍ଟମେଣ୍ଟରେ? ସବୁ ବିଭାଗକୁ ଯିବ ଏଇଟା ଆପଣଙ୍କର। ତାପରେ ଆପଣଙ୍କର ଆଗାମୀ ଦିନରେ ଜୁନିୟର ଟିଚର, ଯୋଉଟାକି ଆସିଷ୍ଟାଣ୍ଟ ଟିଚର ଆମେ କହିପାରିବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନର, ଏବଂ SSB TGT, ଇଏ ଆପଣଙ୍କର ଆଗାମୀ ଦିନରେ ଆସିବା ପାଇଁ ଯାଉଛି। SSB TGT ଏବଂ assistant teacher school and mass education ଦୁଇଟା, ଇଏ ପାଖାପାଖି ଆପଣଙ୍କର ସେମିତି 5000, ଇଏ ବି ସେମିତି ଆପଣଙ୍କର ତ ଇଏ 10,000 ପ୍ଲସ୍ ଆପଣଙ୍କର ଭ୍ୟାକେନ୍ସି ଫୁଲଫିଲ୍ ହେବା ପାଇଁ ଯାଉଛି। ଆଗାମୀ ଦିନରେ ନୋଟିଫିକେସନ ଆସିବ। ଇଏ ବର୍ତ୍ତମାନ ଲାଇଭ୍ ଅଛି, ଇଏ ଆଗାମୀ ଦିନରେ ଆସିବା ପାଇଁ ଯାଉଛି। ସେମିତି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରକୁ ଆପଣ ଦେଖିପାରିବେ, ପୁଲିସ କନଷ୍ଟେବଳକୁ ଆପଣ ଦେଖିପାରିବେ।
ତା ସହିତ ପୁଲିସ ଏସ୍ଆଇ ଇଏ ଆପଣଙ୍କର ଇଏ ପାଖାପାଖି ଆପଣଙ୍କର ପଳେଇଯିବ 10,000। ତ ଏଇ ହିସାବରେ ଇଏ 10 ଏମିତି ଏମିତି ଭାଗ ରହୁଛି। ତ ଆମେ ଟେଣ୍ଟାଟିଭ କହିପାରିବା। ମୁଁ ଆପଣଙ୍କୁ ଏହା କହୁନି ଯେ କେବେ ବି ଆପଣ ଭାବିବେନି କି ପଚାରିବେନି ଯେ ଆପଣ ଏତେ ସିଓର ସଟ୍ କେମିତି କହୁଛନ୍ତି। ଆମେ ଭାବୁଛୁ ଯେ ପୁଲିସ ଏସ୍ଆଇ ଅତୀତରେ ବାହାରିଥିଲା, ତ ସେଟା ଗୋଟେ ବାହାରିବ। ହ୍ୟୁଜ୍ କନଷ୍ଟେବଳ ଭ୍ୟାକେନ୍ସି ଗୋଟେ ବାହାରିବ, ଯୋଉଟାକି ଅଲରେଡ଼ି ସରକାର କହିସାରିଛନ୍ତି। ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପିଓ କନସେପ୍ଟ ବି ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର କଥା ବି ସରକାର କହିଛନ୍ତି। ଏଟା ଆମେ କହୁନୁ ଆଜ୍ଞା, ଇଏ ସରକାରଙ୍କର ବିଭିନ୍ନ କଥାକୁ ମୁଁ କହୁଛି। ଏସ୍ଏସ୍ବି ଟିଜିଟି ଆସି ସାରନ୍ତାଣି, ହାଇକୋର୍ଟରେ କେସ୍ ଚାଲିଛି, ଆସିବ। ଜୁନିୟର ଆସିଷ୍ଟାଣ୍ଟ ବି ଚିଠି ଲେଖା ସରିଛି, ସିଏ ଆପଣଙ୍କର ବି ଆସିବ। ତ ମୋଟାମୋଟି ଭାବରେ ବାକି ଏସ୍ଏସ୍ବି ଆଉ ଆମର ପିଜିଟିକୁ ତ ମୁଁ ଯାଉନାହିଁ, ସେ ତ ଇଏ ଗୋଟେ ରହିଛି ଭ୍ୟାକେନ୍ସି। ତ ମୋଟାମୋଟି ଭାବରେ ଲାଇଭ୍ ଆପଣଙ୍କର ଏତିକି ଅଛି, ମାନେ ବର୍ତ୍ତମାନ ଆପଣଙ୍କର ଏକ୍ଜାମ ହବାର ଅଛି ଏବଂ ଏଗୁଡ଼ାକ ଆପଣଙ୍କର ଆସିବାର ଅଛି। ତ ଟେଣ୍ଟାଟିଭ ଯଦି ଆପଣମାନେ ନିଜେ ପ୍ରିପେୟାର କରୁଛନ୍ତି, ଆପଣ ଯଦି ଗାର୍ଡ଼ିଆନ ଦେଖୁଛନ୍ତି, ତାହେଲେ ଆପଣ ଘରର ପିଲାମାନଙ୍କୁ ବି ଆପଣ ଜଣାଇ ପାରିବେ। ବା ଆପଣ ଯଦି ନିଜେ ଜବ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଥାନ୍ତି, ବା ଆପଣ ପ୍ରାଇଭେଟ ଚାକିରି କରିଛନ୍ତି ବା କୋଉଠି ଗୋଟେ ରହିଛନ୍ତି, ଆପଣ ସରକାରୀ ଚାକିରି କରିବା ପାଇଁ ଯାଉଛନ୍ତି, ଇଏ ଆପଣଙ୍କ ପାଖରେ ଆଗାମୀ ଦିନରେ ଗୋଟେ ସୁଯୋଗ ଅଛି। ତ ଯଦି ଆପଣମାନେ ଭଲସେ ପଢ଼ିବା ପାଇଁ ଚାହୁଁଥାନ୍ତି, ଆଡ୍ଡା ଓଡ଼ିଆ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଜିନିଷଟା ରହିଛି। ସେଟା କ'ଣ ନା ଆପଣମାନଙ୍କର ମହାପେକ୍। ଆମ ପାଖରେ ଆପଣ ଯେକୌଣସି ବେଚ୍ ଦେଖନ୍ତୁ, ଦେଖନ୍ତୁ ଏଠି କ'ଣ ଲେଖା ହେଇଯାଇଛି, OSSC, OSSSC, CGL, SSB, TGT, ଯୋଉଟା ଯୋଉଟା ମୁଁ କହୁଛି, ସେମିତି ସେଣ୍ଟ୍ରାଲର ଏସ୍ଏସ୍ସି, ରେଲୱେ ବି ରହିଛି ଆପଣଙ୍କର। ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ଆମେ ଦେଖିବା, ତାହେଲେ ରେଲୱେର ଗ୍ରୁପ୍ ଡିଟା ଆପଣଙ୍କର ଏବେ ଚାଲିଛି। ଏଠି ଦେଖନ୍ତୁ, ତେଣୁ ସବୁ ଜିନିଷ ପାଇଁ ଆମର ବେଚ୍ ସ୍ୱତନ୍ତ୍ର ଭାବରେ ସବୁ ସେପାରେଟେଡ୍ ସେପାରେଟ ବେଚ୍ ଅଛି। କିନ୍ତୁ ଆପଣ ଯଦି ମଲ୍ଟିପୁଲ ଏକ୍ଜାମକୁ ଏକାବେଳେ ପ୍ରିପେୟାର କରିବା ପାଇଁ ଚାହୁଁଥାନ୍ତି, ତାହେଲେ ନିହାତି ଭାବରେ ଆପଣ ମହାପେକ୍ ନେଲେ କ'ଣ ହବ? ଯଦି ଆପଣଙ୍କର ସିଜିଏଲ୍ ପାଇଁ ଧରନ୍ତୁ 1700 ଟଙ୍କା ପଡ଼ୁଛି, ଆର୍ଆଇ ପାଇଁ ସିଏ ବି 1700 ଟଙ୍କା ପଡ଼ୁଛି, ରାଇଟ୍? ତ 1734 ହେଇଗଲା। ବହୁତ ପିଲା କ'ଣ କରନ୍ତି ନା ୟା ସାଙ୍ଗରେ ଆଗାମୀ ଦିନରେ ପିଓ ପାଇଁ ପକେଇବେ। ବହୁତ ପିଲା ଟିଚିଂ ସାଙ୍ଗରେ ନନ୍ ଟିଚିଂକୁ ପକେଇଥାନ୍ତି। ତ ସେମାନେ କେତେ ଖର୍ଚ୍ଚ କରିବେ, ସବୁ ବେଚ୍ ପାଇଁ ଅଲଗା ଅଲଗା କାହିଁକି କିଣିବେ? ସେଥିପାଇଁ ମହାପେକ୍ର ପରିକଳ୍ପନା କରାହେଇଥିଲା ଯେ ଆପଣ ଗୋଟେ ଯଦି ସବସ୍କ୍ରିପସନ ନେଉଛନ୍ତି ଗୋଟେ ବର୍ଷ ୱାନ୍ ଇୟର ପାଇଁ, ଏବେ ଯଦି ଆପଣ ୱାନ୍ ଇୟର ପାଇଁ ନେବେ, ଅଫରରେ କ'ଣ ଅଛି ନା ୱାନ୍ ଇୟରଟା ହେଇଯିବ 2 ଇୟର। ମାନେ ଆପଣ ବର୍ଷକ ପାଇଁ ପଇସା ଦେବେ, କିନ୍ତୁ 2 ବର୍ଷ ପାଠ ପଢ଼ିବେ, ପ୍ରିଲିମ୍ ହଉ, ମେନ୍ସ ହଉ, ଯାହା କିଛି ହଉ। ତେଣୁ ଏବେ ପ୍ରାଇସ୍ ଏଟା ନର୍ମାଲି 5000 ଥାଏ, ବର୍ତ୍ତମାନ ଇଏ ମାତ୍ର 3999 ଅଛି, ଅର୍ଥାତ୍ 1000 ଟଙ୍କା କମ୍ ଅଛି। ପ୍ଲସ୍ ଏଟା ବର୍ଷକ ପାଇଁ 5000 ଥାଏ, ଇଏ 3999 2 ବର୍ଷ ପାଇଁ। ତାମାନେ ବର୍ଷକୁ ଆପଣଙ୍କର 2000 ଟଙ୍କା ମାତ୍ର ପଡ଼ିଲା, ଯୋଉଥିରେ ଆପଣ ଥିଓରି କ୍ଲାସ୍ କରିପାରିବେ, ମୋକ୍ ଟେଷ୍ଟ ଦେଇପାରିବେ, ଲାଇଭ୍ କ୍ଲାସ୍କୁ ରେକର୍ଡିଂ ରହିବ, ଏସବୁ ଜିନିଷ ଆପଣମାନଙ୍କର ରହିବ ମହାପେକରେ। କେମିତି କରିବେ? ଆଇଦର ଯଦି ମୋତେ ଡାଇରେକ୍ଟ କନେକ୍ଟ କରୁଛନ୍ତି, 7978442426 ନମ୍ବରକୁ ଆପଣମାନେ କନେକ୍ଟ କରିପାରିବେ, ଯେଉଁଥିରେ କି ଆପଣମାନଙ୍କୁ ଯଦି ଡାଉଟ୍ ଅଛି ମୁଁ ବୁଝେଇ ପାରିବି। ନହେଲେ ଆପଣ ଆଡ୍ଡା ଓଡ଼ିଆ ଆପ୍ଲିକେସନକୁ ଡାଉନଲୋଡ୍ କରିପାରିବେ। ସିମ୍ପଲ୍ ଆପଣ ଏମିତିକା ପ୍ଲେ ଷ୍ଟୋରକୁ ଯିବେ, ଆଡ୍ଡା ଆପ୍ଲିକେସନ ଡାଉନଲୋଡ୍ କରିପାରିବେ ଆପଣମାନେ। ସିମ୍ପଲ୍ ଅଲ୍ କୋର୍ସକୁ ଯିବେ, ଷ୍ଟେଟ୍ ଏକ୍ଜାମ ଉପରେ କ୍ଲିକ୍ କରିବେ, ଷ୍ଟେଟ୍ ଆପଣଙ୍କର ଓଡ଼ିଶା ଆସିବ। ଓଡ଼ିଶା କ୍ଲିକ୍ କଲା ପରେ ଉପରେ ହିଁ ଦେଖାନ୍ତୁ ଓଡ଼ିଶା ମହାପେକ୍। ଏଠି ବି ସବୁ ଦେଖେଇବ ଆପଣଙ୍କୁ, ସିଜିଏଲ୍, OSSSC ସବୁ ପାଇଁ ଆମର ଅଲଗା ଅଲଗା ରହିଛି। କିନ୍ତୁ ଆପଣ ଯଦି ମହାପେକକୁ କ୍ଲିକ୍ କରିବେ, ଫର ଏକ୍ଜାମ୍ପଲ ଦେଖନ୍ତୁ, ମହାପେକ୍ ଏମିତି ଆସିଯିବ। ଦେଖନ୍ତୁ, ଏବେ ଦେଖାଯାଇଛି ଡବଲ ଭ୍ୟାଲିଡିଟି, 3999 ଅଛି, ଆହୁରି ପ୍ରାଇସ୍ କମିଯିବ। କେତେ ପ୍ରାଇସ୍ ମୁଁ ଦେଖାଉଛି କମି। ଦେଖନ୍ତୁ, ମୋର ଅଫର୍ସ ଉପରେ କ୍ଲିକ୍ କରିବେ, ଆପଣ ଦେଖିବେ ତଳେ ପ୍ରାଇସ୍ ଟ୍ୟାଗ ଉପରେ ମୋର ଅଫର୍ସ ଲେଖା ହେଇଥିବ। ଏଇଠି ଆପ୍ଲାଏ କରିବେ କୋଡ୍ YT56, YT56 କୋଡ୍କୁ ଆପ୍ଲାଏ କରିବେ, ଦେଖିବେ 3899 ଅଛି, ମାନେ 3900 ଟଙ୍କା। ଏଟା ଆପରେ ଆଉ ଟିକେ ପ୍ରାଇସ୍ କମ୍ ଦେଖେଇବ। ତ ଏତିକି ପ୍ରାଇସ୍ରେ ଆପଣମାନେ ଏବେ କଣ୍ଟିନ୍ୟୁ କଲେ, ପେମେଣ୍ଟ କଲେ ଆପଣ ବେଚ୍ ହେଇଯିବ। ଆପଣ ଆଇଦର ମହାପେକ୍ ନେଇପାରନ୍ତି, ନହେଲେ ଯେକୌଣସି ଆପଣଙ୍କର ବେଚ୍କୁ ନେଇକି ପଢ଼ିପାରନ୍ତି, ଯଦି ଆପଣଙ୍କର ଫାଉଣ୍ଡେସନ ୱିକ୍ ଅଛି। ତ ଯଦି ଷ୍ଟ୍ରଙ୍ଗ ଅଛି, that's good. ଆପଣମାନେ ସେଲ୍ଫ ପ୍ରିପାରେସନ ପାଇଁ ଆଡା ବୁକ୍ସକୁ ବି ଆପଣ ଫଲୋ କରିପାରନ୍ତି ପ୍ରାକ୍ଟିସ୍ ପାଇଁ। ସୋ ଇଏ ଥିଲା ଆପଣମାନଙ୍କ କଥା। ତ ଭ୍ୟାକେନ୍ସି ଏତିକି ରହୁଛି। ଏବେ ସରକାରଙ୍କ ପ୍ରଶ୍ନ ନିହାତି ଭାବରେ ରହିବ କି ନିହାତି ଭାବରେ ଆପଣ ଫୁଲଫିଲ୍ କରନ୍ତୁ, ରିକ୍ରୁଟମେଣ୍ଟ ପ୍ରୋସେସକୁ ଆଗକୁ ନିଅନ୍ତୁ, ଯୋଉ ଯୋଉ ରିକ୍ରୁଟମେଣ୍ଟ ହେଇଛି ବା ପ୍ରୋସେସ୍ ଅଛି ତା କଣ୍ଟିନ୍ୟୁ କରନ୍ତୁ ଏବଂ ନୂଆ ରିକ୍ରୁଟମେଣ୍ଟ ବି ନେଇକି ଆସନ୍ତୁ, କାହିଁକିନା ବହୁତ ଜଣ ଷ୍ଟୁଡେଣ୍ଟସ୍ ଆମର ପ୍ରିପେୟାର କରୁଛନ୍ତି ଏଇ ଏକ୍ଜାମ ପାଇଁ। ତ ଇଏ ଥିଲା କଥା। ବାକି ଆପଣମାନଙ୍କର ମତାମତ ବି କମେଣ୍ଟ ବକ୍ସରେ ନିହାତି ଜଣାଇ ପାରିବେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।